କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ପଥ ଦାନଗଦି ବଜାର ରାସ୍ତା ଉପରେ ଲଗାଣ ବର୍ଷାରେ ପାଣି ଚାଲିଛି, କାରଣ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ। ଶିଳ୍ପାଞ୍ଚଳ ପାର୍ଶ୍ୱବର୍ତ୍ତୀ ଗାଁ ବେଙ୍ଗପାଟିଆ ଥପଙ୍କି ଦେଇ ବହିଯାଇଥିବା ଗଣ୍ଡା ନାଳ ପାଣିରେ ପୂର୍ଣ୍ଣ ହୋଇ ପାଖରେ ଥିବା ଚାଷ ଜମିକୁ ମାଡ଼ି ଆସିଛି। ସାରଙ୍ଗପୁର ଗାଁରେ ଏକ ବିପଦପୂର୍ଣ୍ଣ ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖରେ ଘାସ ଖାଉଥିବା ଅବସ୍ଥାରେ ଏକ ପାଳିତ ଗାଈର ମଧ୍ୟ ମୃତ୍ୟୁ ଘଟିଛି। ସେହିପରି ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ନୀଳକଣ୍ଠପୁର ଗାଁରେ ଲଗାଣ ବର୍ଷାରେ ସନାତନ ପେରେଇଙ୍କର ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ପରିବାର ଲୋକେ ଅଳ୍ପକେ ବର୍ତ୍ତିଯାଇ ପାଖ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ମାନଗୋବିନ୍ଦପୁର ଗାଁରୁ ବେଙ୍ଗପାଟିଆ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଭାଙ୍ଗିବା ଅବସ୍ଥାରେ ଅଛି। ଲୋକମାନେ ଭୟ ଓ ଆଶଙ୍କାରେ ଯାତାୟାତ କରୁଛନ୍ତି। ଏପରି ଭାବେ ବର୍ଷାର ବିତ୍ପାତ କଳିଙ୍ଗନଗର ଅଞ୍ଚଳରେ ଦେଖିବାକୁ ମିଳିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।